ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଭଦ୍ରକ ପୌରପାଳିକାରେ ଦେଖିବାକୁ ମିଳିଥିଲା ହାଇଭୋଲ୍ଟେଜ୍ ଡ୍ରାମା। ପୌରପାଳିକାରେ ସାଧାରଣ ବୈଠକ ଚାଲୁଥିବା ବେଳେ 21 ନମ୍ବର ୱାର୍ଡର ବିଜେଡି କାଉନସିଲର ଇସ୍ତଫା ଦେଇଥିଲେ। କାଉନସିଲର ଜୟନ୍ତୀ ସାହୁଙ୍କ ଇସ୍ତଫାକୁ ସମର୍ଥନ କରିଛି କିଛି କାଉନସିଲର। ସେହି ସମୟରେ ହିଁ ବୈଠକ ବର୍ଜନ କରିଥିଲେ। ତାଙ୍କ ୱାର୍ଡକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଜୟନ୍ତୀ। ଏମିତିକି ତାଙ୍କ ନାଁରେ ମିଥ୍ୟା ବିଲ୍ କରି ଟଙ୍କା ଉଠାଇ ନିଆଯାଉଛି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି। ସେପଟେ ପୌରପାଳିକା ଅଧ୍ୟକ୍ଷ କହିଛନ୍ତି, ଜୟନ୍ତୀଙ୍କ ଇସ୍ତଫା ପତ୍ର ନେଇ ଆଲୋଚନା କରାଯିବ।
ହେଇପାରୁନି, ଯାହାକି ଲୋକମାନେ ଆସିକି କାଉନସିଲର ଘରେ ଅତ୍ୟାଚାର ବା ପାଟିତୁଣ୍ଡ ଭଲମନ୍ଦ କରିଥିବା ହେତୁ ସେଥିପାଇଁ ସମ୍ଭାଳି ନପାରି ଚେୟାରମ୍ୟାନ୍ କହିଲା ବେଳେ ଚେୟାରମ୍ୟାନ୍ ଯାହା କରୁଛି ଠିକ୍ କରୁଛି, ମୁଁ ଏକମତ। ସେଥିପାଇଁ ବାଧ୍ୟ ହୋଇ ଆଜି କାଉନସିଲରରୁ ଜଏନ୍ ଦେବା ପାଇଁ ବାଧ୍ୟ ହେଲି।
ଯେ ଜନସାଧାରଣ ବିଚାର କରନ୍ତୁ, ଜଣେ ଶାସକ ଦଳର ଚେୟାରମ୍ୟାନ୍ ଏଗନେଷ୍ଟରେ ଜଣେ ଶାସକ ଦଳର କାଉନସିଲର ଅଭିଯୋଗ ଆଣିଛି, ତେଣୁ ଏହା ଯଥାର୍ଥ କି ନୁହେଁ ଆପଣମାନେ ବିଚାରକୁ ନେବେ। ବିଶେଷ କରିକି କଂଗ୍ରେସ କାଉନସିଲରମାନଙ୍କୁ ସବୁବେଳେ ସବୁ ସମୟରେ କୌଣସିରେ ଆମକୁ ଇନଭଲ୍ଭ କରୁନାହାନ୍ତି।
ମିଟିଂ ଆମର ମନ୍ଥଲି ମିଟିଂ ଆରମ୍ଭ ହେବାର 2 ମିନିଟ୍ ମଧ୍ୟରେ କୌଣସି ଆଲୋଚନା ହେଇନାହିଁ। ହଠାତ୍ ସେ ଆଣି ସେ ମହିଳା ସଦସ୍ୟ ଆମର ୱାର୍ଡ଼ ନମ୍ବର 21ର ସେ ଇସ୍ତଫା ପତ୍ର ମୁହଁରେ କହିଲେ, ମୁଁ ଇସ୍ତଫା ଦେଲି।
ସେ ଆପଣ ଗ୍ରହଣ କରିଛନ୍ତି ନା ଗ୍ରହଣ
ମୁଁ ସେଇଠୁ ନା ନା, ସେଟା ଗ୍ରହଣ କରିବାର କ୍ଷମତା ଚେୟାରମ୍ୟାନଙ୍କର ନାହିଁ।
ତେବେ ଆଉ ଗୋଟେ ନିର୍ଦ୍ଦିଷ୍ଟ କାମ ଉଲ୍ଲେଖ କରିଛନ୍ତି।
ନା ନା, ସେଗୁଡ଼ା ସବୁ ଅମୂଳକ ଅମୂଳକ ମିଥ୍ୟା।
କଟକ ମହାନଗର ନିଗମର ପରିଷଦ ବୈଠକରେ ହଙ୍ଗାମା। ସହରର ପରିମଳ ସମସ୍ୟାର ସମାଧାନରେ ସିଏମ୍ସି ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ଓ କଂଗ୍ରେସ କର୍ପୋରେଟର କରିଛନ୍ତି ହୋହାଲ୍ଲା। ଏପରିକି ମଶା, ପରିମଳ ସମସ୍ୟା, ରାସ୍ତାଘାଟର ଦୁରାବସ୍ଥା ନେଇ ଯେତେ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି କର୍ପୋରେଟର। ସିଏମ୍ସିର ମନମୁଖୀ କାମକୁ ବିରୋଧ କରି ସଭାଗୃହ ବାହାରେ ଧାରଣା ଦେଇଥିଲେ ବିଜେପି କର୍ପୋରେଟର।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରାସ କରିଛି ମଶା, ମଶାର ଡେନ୍ସିଟି କେତେ ବଢି ଚାଲିଛି। ଏମାନେ କରୁଛନ୍ତି କ'ଣ? କ'ଣ ମେୟର କରୁଛନ୍ତି, କମିଶନର କରୁଛନ୍ତି, ଅଧିକାରୀମାନେ କ'ଣ କରୁଛନ୍ତି? ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଅଛନ୍ତି, ପଇସା କୋଟି କୋଟି ଶହ ଶହ କୋଟି ଟଙ୍କା ବ୍ୟୟ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାହା ପାଣିରେ ପଡୁଛି। ଆଜି ଆମେ ଉଦ୍ବେଗ ପ୍ରକାଶ କରିଛୁ। ମଶା କଟକ ସହରରେ ଯେଉଁଭଳି ଭାବରେ ବଢି ଚାଲିଛି, ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି, କୌଣସି ପ୍ରତିକାର ହଉନାହିଁ। ଇଚ୍ଛା ଶକ୍ତିର ଅଭାବ, କାମ କରିବାର ଇଚ୍ଛା ନାହିଁ।
ପୁରୀ ଚନ୍ଦନପୁର ଥାନାର ଜଗନ୍ନାଥ ବଲ୍ଲଭ ଛକରେ ଯୁବକଙ୍କୁ ହତ୍ୟା। ଜଗନ୍ନାଥ ବଲ୍ଲଭର ଅର୍ଜୁନ ବରାଳଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଅଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଚନ୍ଦନପୁର ପୋଲିସ ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଅତିରିକ୍ତ ଏସ୍ପି ପହଞ୍ଚି ଅନୁଧ୍ୟାନ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ସନ୍ଦେହ କରୁଛୁ ଯେ ଯେଉଁମାନଙ୍କୁ ଏମାନେ ଇଏ ଆସଲ୍ଟ କରିଥିଲା, ସେଇ ଆସଲ୍ଟରେ ୟାର ହାତ, ଦି ହାତର ଆଙ୍ଗୁଠି ଗୁଡ଼ା ହାଣି ଦେଇଥିଲା, ଯାହାଫଳରେ ତାକୁ ସିଏ ତାର ବିଦ୍ରୋହୀ ହେଇକିରି ତାକୁ ଆଜି କିଛି ଲୋକଙ୍କୁ ଲଗେଇ ଏନଗେଜ୍ କରିକି ସେ ତାକୁ ପ୍ରି ପ୍ଲାନ୍ରେ ମର୍ଡ଼ର କରିଛି। ଆମେ ବର୍ତ୍ତମାନ ଲୋକେଟ୍ କରିଛୁ, ଲୋକେଟ୍ ଆଇଡେଣ୍ଟିଫାଇ କରିଛୁ କ୍ରିମିନାଲମାନଙ୍କୁ, ତ ତୁରନ୍ତ ସେମାନଙ୍କୁ ଗିରଫ କରିବୁ ଏବଂ ପର୍ଦ୍ଦାଫାଶ ବହୁତ ଶୀଘ୍ର ହେବ।
ନାବାଳିକା ସ୍ତ୍ରୀକୁ ହତ୍ୟା ଅଭିଯୋଗ। ନବରଙ୍ଗପୁର ଦଳେଇ ସାହିରେ ଘଟିଛି ଅଭାବନୀୟ ଘଟଣା। ମଦ୍ୟପ ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ସାଇ ପ୍ରକାଶ ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୃତ ନାବାଳିକାଙ୍କ ନାଁ କାମେଶ୍ୱରୀ ଭତ୍ରା। ତାଙ୍କର ଏକ ଶିଶୁ ପୁତ୍ର ମଧ୍ୟ ରହିଛି। 2 ବର୍ଷ ତଳେ କାମେଶ୍ୱରୀଙ୍କୁ ବିବାହ କରିଥିଲେ ପ୍ରକାଶ। ମାତ୍ର ଉଭୟଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ଫଳରେ ବାଧ୍ୟ ହୋଇ ଶିଶୁ ପୁତ୍ର ସହ ବାପ ଘରେ ରହୁଥିଲେ କାମେଶ୍ୱରୀ। ମଙ୍ଗଳବାର ରାତିରେ ପ୍ରକାଶ ରହୁଥିବା ଭଡ଼ା ଘରକୁ କାମେଶ୍ୱରୀଙ୍କୁ ନେଇଥିଲେ। ମାତ୍ର ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା।
କ'ଣ ହେଲା ମୁଁ ଜାଣିନି। କାଲି ଏତେ ଦିନ ହେଲା ମୋ ପାଖରେ ଥିଲା ମୋ ଝିଅ। କାଲି ସକାଳୁ ସେ ଯାଇଛି ତାରା ଗାଁ, ଘର ଭଡ଼ା କାଟିଛି ବୋଲି ସେଠି ନେଇଛି ତାରା ଗାଁରେ। ରାତିରେ ଫୋନ୍ କଲାରୁ ଝିଅ ଭଲ ଅଛି ମା, ମୁଁ ଖାଇଲି ଶୋଇଲି ବୋଲି କହିଲା। ଏଟା ସକାଳୁ ଉଠିକି ତାକୁ ମାରିଛି।
କିଏ?
ତାର ସ୍ୱାମୀ।
ମୁଁ ଆସିକି ଦେଖୁ ବି ଥିଲି, ତାର ମୁହଁରେ ଯେଉଁ ଦାଗ ଅଛି, ତା ପିଠିରେ ଯେଉଁ ଦାଗ ଅଛି, ସେଇ ସବୁରୁ ସ୍ପଷ୍ଟ ଅନୁମାନ କରାହେଉଛି ତା ସ୍ୱାମୀ ତାକୁ ପିଟି ପିଟି ମାରିଦେଇଛି। ଆମେ ପ୍ରଶାସନ ପାଖରେ ଏତିକି ନିବେଦନ କରିବୁ, ଏକ୍ୟୁଜକୁ ଯଥାଶୀଘ୍ର ତ ଆରେଷ୍ଟ କରିସାରିଲେଣି ସେମାନେ, ତାକୁ ଏଭଳି ଭାବରେ ଦଣ୍ଡିତ କରନ୍ତୁ କି ଆଉ ଗୋଟେ ଜଣ ଏଭଳି ଭୁଲ କରିବା ଆଗରୁ 100 ଥର ଚିନ୍ତା କରିବ।
ସ୍ତ୍ରୀଙ୍କ ପରେ ଆତ୍ମହତ୍ୟା କଲେ ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ କୁଞ୍ଜର ଗାଁରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସକାଳୁ ଗାଁ ଜଙ୍ଗଲରୁ ସଙ୍ଗୀତା କୁଜୁରଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅପରାହ୍ନରେ ତାଙ୍କ ସ୍ୱାମୀ ସମୀର ସୋରେନଙ୍କ ଆତ୍ମହତ୍ୟା କରିଛନ୍ତି। ସଙ୍ଗୀତାଙ୍କ ମୃତଦେହ ପାଖରୁ ବିଷ ବୋତଲ ଜବତ ହୋଇଥିଲା। ସେ ବିଷ ପିଇ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି।
ଏପଟେ ସଙ୍ଗୀତାଙ୍କ ବାପଘର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଅନ୍ୟପକ୍ଷରେ ମୃତ ମହିଳାଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଚାଷୀକୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି କରି ନୟାଗଡ଼ରେ ନବନିର୍ମାଣ କୃଷକ ସଂଗଠନର ଚାଷୀ ସମାବେଶ। ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ଅକ୍ଷୟ କୁମାର ଓ ସହ ସମ୍ପାଦକ ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ପିଡବ୍ଲ୍ୟୁଡି ବଙ୍ଗଳାଠାରୁ ବହୁ ଚାଷୀ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଏହାସହ ଜିଲ୍ଲାରେ ବନ୍ଦ ହୋଇଥିବା ଚିନିକଳ ତୁରନ୍ତ ଚାଲୁ କରିବାକୁ ସଂଗଠନ ପକ୍ଷରୁ ଦାବି ହୋଇଛି।
ଆମର ସାମାଜିକ ବ୍ୟବସ୍ଥା, ଆମର ରାଜନୀତି, ଆମର ସବୁକିଛି କୃଷିକୁ କେନ୍ଦ୍ର କରି ହେବା ଉଚିତ। ଯଦି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କଥା ମନେ ନାହିଁ, ଆମେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, କୃଷକ ତାର ଉତ୍ପାଦର ଦେଢ଼ ଗୁଣ ମୂଲ୍ୟ ପାଇବା ଦରକାର।
ତାହେଲେ ମାର୍ଚ୍ଚ 12 ତାରିଖରୁ ଭୁବନେଶ୍ୱରରେ ଏବଂ ମାର୍ଚ୍ଚ 23 ତାରିଖରୁ ଆନ୍ନା ହଜାରେଙ୍କ ସତ୍ୟାଗ୍ରହ ସହିତ ଦିଲ୍ଲୀରେ ଏ ସତ୍ୟାଗ୍ରହ ଅନଶନ ଚାଲିବ, ଅନ୍ତିମ ସମୟ ଚାଲିବ, ଯେ ପର୍ଯ୍ୟନ୍ତ ସରକାର ଏ ଦାବି ନ ମାନିଛି ଏବଂ ପ୍ରଭାବ ପଡୁଛି, ପଡ଼ିବ। ନଚେତ ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ତୁମମାନଙ୍କର ଭୋଟ ବାକ୍ସ ବସିବ କୋଉଥିପାଇଁ? ଏ ପ୍ରସ୍ତାବ, ଏ ଦାବି ଚାଷୀ ସଂଗଠନ।
ଫୁଲବାଣୀରେ ବିଜେପିର କୋକେଇ ଶୋଭାଯାତ୍ରା। କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ରାଜ୍ୟ ସରକାରଙ୍କ ବିରୋଧରେ କୋକେଇ ଶୋଭାଯାତ୍ରା କରିଛି କନ୍ଧମାଳ ଜିଲ୍ଲା ବିଜେପି। ଫୁଲବାଣୀ ମାଦିକୁଦା ଛକରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି ଶତାଧିକ କର୍ମୀ। ପୀଡ଼ିତା ପରିବାରକୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ପାଇଁ ବିଜେପି ଚେତାବନୀ ଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି କୋକେଇ ଶୋଭାଯାତ୍ରା ବେଳେ ପୋଲିସ ପ୍ରଶାସନ ପକ୍ଷରୁ 4 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଓଡ଼ିଶାର ଜନସାଧାରଣଙ୍କର ସୁରକ୍ଷା ପାଇଁ, ମା ଭଉଣୀମାନଙ୍କର ସୁରକ୍ଷା ପାଇଁ ଏସବୁ ଶବ କୋକେଇ ଶୋଭାଯାତ୍ରା ଚାଲିଛି ମହିଳା ମୋର୍ଚ୍ଚା ତରଫରୁ। ଏହି ଆନ୍ଦୋଳନ ଭବିଷ୍ୟତରେ ମଧ୍ୟ ଆହୁରି ଜୋରଦାର ହେବ। ସାରା ଓଡ଼ିଶାର ସାରା ମଣ୍ଡଳରେ, ସାରା ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ବି ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ଆଜି ଆମେ ଯେଉଁ କୋକେଇ ଶୋଭାଯାତ୍ରା କରିଛୁ, ରାଜ୍ୟ ସରକାରଙ୍କର ସେଇ ଗଣଧର୍ଷଣ ପୀଡ଼ିତା ଉଚିତ ନ୍ୟାୟ ଦାବିରେ, ତାକୁ ଯେଉଁ ପ୍ରଶାସନିକ ସ୍ତରରେ ମଧ୍ୟ ଉପଯୁକ୍ତ ନ୍ୟାୟ ନ ପାଇ ଆଜି ସେଇ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିଛି। ତେମିତି ଯଦି ନ୍ୟାୟ ଉଚିତ ତାକୁ ଗଣଧର୍ଷଣ ହେଉଛନ୍ତି ନାବାଳିକାମାନେ, ତାକୁ ଯଦି ଉପଯୁକ୍ତ ନ୍ୟାୟ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏମିତି ରାଜରାସ୍ତାରେ ଲଢ଼େଇ ରଖିଥିବ।
ଏପଟେ ରାଜ୍ୟର ବିଭିନ୍ନ ଶିଳ୍ପାନୁଷ୍ଠାନରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦିଆଯାଉ, ଏଥିସହ କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ସପ୍ତାହେ ଭିତରେ ନ୍ୟାୟ ମିଳୁ, ନଚେତ୍ ଫେବୃଆରୀ 7 ତାରିଖରେ ନବୀନ ନିବାସ ଘେରାଉ ଚେତାବନୀ ଦେଇଛି ଯୁବ କଂଗ୍ରେସ। ରାଉରକେଲାରେ ଆୟୋଜିତ ସମାବେଶରେ ଏଭଳି ଚେତାବନୀ ଦେଇଛି ଯୁବ କଂଗ୍ରେସ। ଦାବି ପୂରଣ ନହେଲେ ଆଉଥରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି ଯୁବ କଂଗ୍ରେସ ଚେତାବନୀ ଦେଇଛି। ଉଦିତନଗର କର୍ମ ନିୟୋଜନ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ଯୁବ ଅଧିକାର ସମାବେଶରେ ଏଭଳି ଚେତାବନୀ ଦେଇଛି କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବୌଦ୍ଧ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିନବ ଢଙ୍ଗରେ ପ୍ରତିବାଦ। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ମହିଳାମାନେ ଏକ କୋକେଇ ଶୋଭାଯାତ୍ରା କରିଛନ୍ତି। ସ୍ଥାନୀୟ କଚେରୀ ଛକଠାରୁ ବିଜେପି ପକ୍ଷରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲା। ସେଠାରେ ମହିଳା କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିଥିଲେ। ରାଜ୍ୟରେ ଦୁଷ୍କର୍ମ ବଢୁଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଉନଥିବା ନେଇ ଜିଲ୍ଲା ବିଜେପି ମହିଳା ସଭାନେତ୍ରୀ ଅଭିଯୋଗ କରିଛନ୍ତି। ମୃତ କୁନ୍ଦୁଲି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବି କରି ରାୟଗଡ଼ାରେ ବି ବିକ୍ଷୋଭ। ନିୟମଗିରି ସୁରକ୍ଷା ସମିତିର ପୁରୁଷ ଓ ମହିଳା ସଦସ୍ୟ ମୁନିଗୁଡ଼ା ଥାନା ମୁନିଖୋଲ ଗାଁ ନିକଟରେ ବିକ୍ଷୋଭ ଓ ରାସ୍ତାରୋକ କରିଥିଲେ। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଆନ୍ଦୋଳନକାରୀ। ଶିକ୍ଷା ସହାୟକ ପଦବୀରେ ସ୍ଥାନୀୟ ନିଯୁକ୍ତି ଦାବିରେ କଳାହାଣ୍ଡି ବନ୍ଦ। କଳାହାଣ୍ଡିରେ 1647 ଶିକ୍ଷା ସହାୟକ ପଦବୀ ଖାଲି ଥିବା ବେଳେ 29 ତାରିଖରୁ ସାର୍ଟିଫିକେଟ୍ ତନଖି କରାଯାଉଛି। ତେବେ ସ୍ଥାନୀୟ ନିଯୁକ୍ତି ଦାବି କରି କଂଗ୍ରେସ, ବିଜେପି, ଜିଲ୍ଲା ବଣିକ ସଂଘ ତଥା ଅନ୍ୟ କେତେକ ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଥିଲେ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଭବାନୀପାଟଣା ଡିଆଇଡି ଆଗରେ ପିକେଟିଂ ବେଳେ ପୋଲିସ ଶତାଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି। ରାଜ୍ୟ ସରକାର ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ଯାଜପୁର ଧର୍ମଶାଳା ତହସିଲ ଚକ୍ରଧରପୁର ମୌଜାରେ ବ୍ରାହ୍ମଣୀ ବ୍ରିଜ୍ ନିକଟରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ କରି ସ୍ଥାନୀୟ ବାସିନ୍ଦାଙ୍କ ଆନ୍ଦୋଳନ। କାର୍ଯ୍ୟକ୍ଷମ ହେବାକୁ ଥିବା ମଦ ଦୋକାନ ବନ୍ଦ କରିବାକୁ ଦାବି କରି ଏହା ସମ୍ମୁଖରେ ଗ୍ରାମବାସୀ ବିକ୍ଷୋଭ କରିଥିଲେ। ବିକ୍ଷୋଭରେ ସ୍ଥାନୀୟ ମହିଳା ବି ସାମିଲ ହୋଇଥିଲେ। ଯଦି ଏଠାରେ ଖୋଲିବାକୁ ଯାଉଥିବା ଠିପି ବନ୍ଦ ମଦ ଦୋକାନ ତୁରନ୍ତ ବନ୍ଦ କରା ନଯିବ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମଦ ଦୋକାନକୁ ମହିଳାଙ୍କ ବିରୋଧ। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ବିଜାଖମନ ଗାଁରେ ବିଦେଶୀ ମଦ ଦୋକାନକୁ ଉଚ୍ଛେଦ ଦାବି କରି ନିଆଁବାଣ ହେଲେ ମହିଳା। ସ୍ଥାନୀୟ ମହିଳା ଟାୟାର ଜାଳିବା ସହ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ମଦ ଦୋକାନରେ କିଛି ଲୋକ ନିଶାସକ୍ତ ଅବସ୍ଥାରେ ଛୋଟ ପିଲାଙ୍କୁ ମାରପିଟ୍ କରିବା ନେଇ ପୋଲିସରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ତେବେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଦୋକାନ ଉଚ୍ଛେଦ ଦାବି କରି ମହିଳାମାନେ ବୁଧବାର ଦିନ ଆନ୍ଦୋଳନକୁ ଓହ୍ଲାଇଥିଲେ। ରାସ୍ତାରୋକ ଯୋଗୁଁ ବରଗଡ଼ ବୋରିଗମା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମ। 100 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ସିମୁଳିଆଠାରେ ମୁଖ୍ୟମନ୍ତ୍ରୀ 46 କୋଟି ଟଙ୍କାର ବିଜୁ ସେତୁର ଶିଳାନ୍ୟାସ କରିଛନ୍ତି। ସେହିପରି ମାର୍କଣାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ବାଲେଶ୍ୱର ପୋଲିସ ଲାଇନ୍ଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। ଏହାପରେ ଫକୀରମୋହନ କଲେଜର ଛାତ୍ରାବାସ, ସହରରେ 3ଟି ପାର୍କ, ରାସ୍ତାଘାଟ ଓ କିଛି ଅଫିସ ଗୃହ ଏକା ସଙ୍ଗରେ ଶିଳାନ୍ୟାସ ହୋଇଥିଲା। ସେପଟେ ଗଣ୍ଡଗୋଳ ଆଶଙ୍କାରେ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ।
ଏଟା ଗୋଟେ 8 ଫୁଟ ପେଡେଷ୍ଟାଲ, ତା ଉପରେ 12 ଫୁଟର ପ୍ରତିମୂର୍ତ୍ତି, ଗ୍ରାନାଇଟ୍, ସିଙ୍ଗଲ ଗ୍ରାନାଇଟ୍ ଷ୍ଟୋନରେ, ବ୍ଲାକ୍ ଗ୍ରାନାଇଟ୍ ଷ୍ଟୋନରେ ଏଟା କରାହେଇଥିଲା। ଆମେ ଅପେକ୍ଷା କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଉଦ୍ଘାଟନ ହେବ। ଆସିକି ଉଦ୍ଘାଟନ କରିଛନ୍ତି। ତା ସହିତ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ଶିଳାନ୍ୟାସ ମଧ୍ୟ କରିଛନ୍ତି।
ପାଖାପାଖି 160 କୋଟି ଟଙ୍କାର ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଉଦ୍ଘାଟନ, 128 କୋଟି ଟଙ୍କାର ଶୁଭ ଦିଆହେଉଛି ଏବଂ 30 କୋଟି ଟଙ୍କାର ଇଏ ଦିଆହେଉଛି, ଉଦ୍ଘାଟନ କରାହେଉଛି।
ଆମେ ପ୍ରପର ରୁଟ୍ ଲାଇନିଂ କରିଛୁ, ତାପରେ ଟ୍ରାଫିକ୍ ଡାଇଭର୍ସନ ବନ୍ଦୋବସ୍ତ କରିଛୁ। আর এই ଜାଗାରେ ଆମର ଯେ ତାଙ୍କର ଆପଣ ଦେଖୁଥିବେ ଯେ ରୋଡ ସୁରକ୍ଷା ବି, ରୋଡ ସୁରକ୍ଷା ପ୍ରଥମ, ତାପରେ ଆଇବିରେ ଯେଉଁଠି ରହିବେ ସେଠି ବି ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ନାବାଳିକା ଦୁଷ୍କର୍ମ ଓ ପରେ ଆତ୍ମହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କୁହୁଡ଼ିଫାଣ୍ଡି କୁଞ୍ଜୁରୀ ଗାଁରୁ ମୁଖ୍ୟ ଅଭିଯୁକ୍ତ ନିମାଇ ପଲ୍ଲୀ ଗିରଫ ହୋଇଛି। ପୂର୍ବରୁ ନିମାଇର ଭାଇକୁ ଅଟକ ରଖିଥିଲା ପୋଲିସ। ନିମାଇ ନାବାଳିକାଙ୍କର ପଡ଼ୋଶୀ ବୋଲି ଜଣାପଡ଼ିଛି। ଗତ ଡିସେମ୍ବର 31 ତାରିଖରେ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ଗତ 22 ତାରିଖରେ ନାବାଳିକା ଜଣଙ୍କ ଆତ୍ମହତ୍ୟା କରିଥିଲେ। ଦୋଷୀକୁ ଗିରଫ କରିବା ଦାବିରେ ଥାନା ଘେରାଉ କରିଥିଲେ ବିଭିନ୍ନ ରାଜନୈତିକ ଦଳ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ଅଞ୍ଚଳରେ ଲଜ୍ଜା। ଯୁବତୀଙ୍କୁ ମାଡ଼ ମାରିବା ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର। ଗୁରୁଣ୍ଡିଆ ଥାନା ପୋଲିସ ଘଟଣାରେ 2 ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଦୁଷ୍କର୍ମକାରୀ ପୋଲିସ କର୍ମଚାରୀଙ୍କୁ ସୁରକ୍ଷା ଦେଉଛି ପୋଲିସ। ଗଜପତି ରାୟଗଡ଼ରେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଘଟଣାକୁ 10 ଦିନ ବିତି ସାରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ ପୋଲିସ। ଜାଣିଶୁଣି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଗତ 16 ତାରିଖରେ ପୀଡ଼ିତା ଜଣକ ଘରେ ଏକୁଟିଆ ଥିବା ସମୟରେ ଗାଁର ଈଶ୍ୱର ମାଳି ତାଙ୍କୁ ଦୁଷ୍କର୍ମ କରିଥିଲା। 20 ତାରିଖରେ ଗଜପତି ରାୟଗଡ଼ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା।
ଲୋକକୁ ଆମେ ପୋଲିସ ମାନେ ସେ ଗୋଟେ କର୍ମଚାରୀ, ଗୋଟେ ପୋଲିସରେ କାମ କରେ। ଆମେ ଗୋଟେ ଝିଅ ପିଲା ପୋଲିସକୁ ଆଶ୍ରା କରୁଛୁ, ଆଉ ଏମିତି ଗୋଟେ ସମୟ ହେଲେ ପୋଲିସ ଆମକୁ ସାହାଯ୍ୟ କରିବା। ଆଜି ସେଇ ପୋଲିସ ଆମକୁ ଏମିତି ଅତ୍ୟାଚାର କରିବ ମାନେ ଆଉ ଆମେ କାହା ପାଖରୁ ଆଶ୍ରା ନେବୁ, ଆମେ କାହା ପାଖକୁ ଯିବୁ? ସେ ଯେଉଁ ଦଣ୍ଡ କରିଛି ସେ ଦଣ୍ଡରୁ ସେ କେମିତି ତାକୁ ଶାସ୍ତି ମିଳୁ।
ଈଶ୍ୱର ମାଳି ଯେଉଁ ଭୁଲ କରିଛନ୍ତି, ଏପର୍ଯ୍ୟନ୍ତ ତାକୁ ଦଣ୍ଡ ମିଳିନି କି ଏପର୍ଯ୍ୟନ୍ତ ତାକୁ ଗିରଫ କରାଯାଇନି। ଯଥାଶୀଘ୍ର ତାକୁ ଗିରଫ କଲେ ଆମେ ଭଲ ହେଇଥାନ୍ତା, ନଚେତ ଆମେ ଡିଜି ପାଖକୁ ବି ଯିବାକୁ ଚାହୁଁଛୁ।
ବହୁଚର୍ଚ୍ଚିତ ଉଲିବୁରୁ ଖଣି ଦୁର୍ନୀତି ମାମଲାର ସାକ୍ଷ୍ୟ ଗ୍ରହଣ। କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଛି। ପ୍ରଥମ ଦିନରେ 11 ଅଭିଯୁକ୍ତଙ୍କୁ ଡାକରା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣ କୋର୍ଟରେ ହାଜର ହୋଇଥିଲେ। ମାମଲାର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା, ହଳଧର ଦାସ, ରବୀନ୍ଦ୍ର ମହାନ୍ତ, ଜଗନ୍ନାଥ ମିଶ୍ର, କୃତିବାସ ଗିରି ଓ ବିମଳ ପ୍ରସନ୍ନ ଆଚାର୍ଯ୍ୟ କୋର୍ଟରେ ହାଜର ହୋଇଥିଲେ। ଏଥିସହ ଏତଲାକାରୀ କଟକ ଭିଜିଲାନ୍ସ ସେଲ୍ର ଏସ୍ପି ଏମ୍ ରାଧାକ୍ରିଷ୍ଣନ କୋର୍ଟରେ ଉପସ୍ଥିତ ରହି କେସ୍ ସମ୍ବନ୍ଧରେ କୋର୍ଟଙ୍କୁ ଅବଗତ କରିଥିଲେ। କେସ୍ରେ ମୋଟ 29 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ସେଥିମଧ୍ୟରୁ ତତ୍କାଳୀନ କେନ୍ଦୁଝର ଡିଏଫ୍ଓ ପ୍ରଦୀପ ରାଜ କରାଟଙ୍କ ନାଁରେ କେସ୍ ରୁଜୁ ପାଇଁ ଅନୁମତି ନ ମିଳିବାରୁ ସମୁଦାୟ 28 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଏମାନଙ୍କ ମଧ୍ୟରୁ 12 ଜଣ ଉଚ୍ଚ ନ୍ୟାୟାଳୟରୁ ଜାମିନ ପାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଜଣେ ବ୍ୟକ୍ତିଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟ୍। ବିପିନ ନାୟକ ବନ୍ଧକ ଥିବା ସୁନା ମୁକୁଳାଇବା ପାଇଁ ବ୍ୟାଙ୍କ ଯାଇଥିଲେ, କିନ୍ତୁ ବ୍ୟାଙ୍କରେ ପ୍ରବଳ ଭିଡ଼ ଥିବାରୁ ଫେରୁଥିବା ବେଳେ ଲୁଟେରା ତାଙ୍କଠାରୁ 2 ଲକ୍ଷ ଟଙ୍କା ଛଡ଼ାଇ ନେଇଥିଲେ। ଏଥିପାଇଁ ଉମରକୋଟ ଥାନାରେ ଏତଲା ଦେଇଛନ୍ତି ବିପିନ ନାୟକ। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଅଭିଯୁକ୍ତକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ।
ମୁଁ ବ୍ୟାଙ୍କକୁ ପଇସା, ମୋର ଗୋଲ୍ଡ ଲୋନ୍ ଗୋଟେ ଅଛି, ଗୋଲ୍ଡ ଲୋନ୍ଟା ରିଲିଜ୍ କରିବି ବୋଲି ପଇସା ଧରିକି ଯାଇଥିଲି। 2 ଲକ୍ଷ ଟଙ୍କା ଧରିକିରି ଯାଇକିରି ମୁଁ ଫେରିକିରି ଆସୁଥିଲି। ପଇସା ଆଉ ଡିପୋଜିଟ୍ କଲିନି। ଗୋଲ୍ଡ ଲୋନ୍ ରିଲିଜ୍ ନ କରିକିରି ପଇସା ଧରିକିରି ପଳେଇ ଆସୁଥିଲି। ଆସିଲା ଟାଇମ୍ରେ ମୋ ଘର ଆଗରେ ତ ଏମିତି ହେଲା। ଆଉ ସେମାନେ 2 ଜଣ ଥିଲେ।
ବିଷୟରେ ଆମେ ବ୍ୟାଙ୍କର ସିସିଟିଭି ଯାଞ୍ଚ କରୁଛୁ ଏବଂ ତାଙ୍କର ଯେଉଁ ଲୋକେସନ, ଯେଉଁ ଯେଉଁ ଲୋକେସନ ଦେଇକି ସେ ଆସିଛନ୍ତି, ଯେଉଁ ଯେଉଁ ଜାଗାରେ ସିସିଟିଭି ଅଛି, କେଉଁ ଜାଗାରେ ତାଙ୍କର ଯଦି ଆସୁଛି ଫଟୋ, ତାହେଲେ ସେ ଅନୁସାରେ ଆମେ ଦେଖିକିରି ପ୍ରୋଗ୍ରେସ କରିବୁ। ଏବଂ ପ୍ରିଭିୟସ୍ ଯଦି କୌଣସି ଘଟଣା ଏମିତି ଯେଉଁମାନେ କରିଛନ୍ତି କ୍ରିମିନାଲ ମାନେ ଆଗରୁ ଧରା ପଡ଼ିଥିଲେ ସେ ଟେଣ୍ଡେନ୍ସିର, ସେ ଏମଓ କ୍ରିମିନାଲ ମାନେ, ତାଙ୍କୁ ମଧ୍ୟ ଆମେ ସର୍ଚ୍ଚ କରିବୁ ଯେ କି କାଳେ ସେମିତି ଆସିକି ମଧ୍ୟ କରିଥାଇ ପାରନ୍ତି।
ଛେଳି ଖାଉଛି ବାଘ। ଗଞ୍ଜାମ କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ଗାଁରେ ବାଘ ଆତଙ୍କ। ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ଗାଁର 5ରୁ ଉର୍ଦ୍ଧ୍ୱ ଛେଳିଙ୍କୁ ମାରିଦେଇଛି ବାଘ। ସେହିପରି ବାଘ ଆକ୍ରମଣରେ 2ଟି ଛେଳି ଆହତ ହୋଇଛନ୍ତି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ବାଘ ଆକ୍ରମଣ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି।
ସରୋବରୀ ପାହାଡ଼କୁ ଛେଳି ନେଇଥିଲି, 4ଟା ଛେଳି ବାଘ ଖାଇଦେଲା। ଭଡ଼ା ପତିଲି ବାଘଟା 4 ଫୁଟ ଉଞ୍ଚା ହବ, ମୋ ଉପରକୁ ଗୋଡ଼େଇ ଆସିଲା ଆଜ୍ଞା। ଛେଳି 2ଟା ମିଳିଲା, ଆହୁରି 2ଟା ମିଳିଲାନି, ପାହାଡ଼ରେ ଖାଇଦେଲା ପୋତି। ତାର ମିଶେଇକିରି 4ଟା, ତାର 4ଟା, ମୋର 4ଟା, 8ଟା।
ଜଙ୍ଗଲକୁ ଛେଳି ଚରିବା ପାଇଁ ନେଇଥିଲୁ, ବାଘ ଆମର 10-15ଟା ଛେଳି ମଧ୍ୟ ଖାଇଦେଲେ, ଆମକୁ ମଧ୍ୟ ବାଘ ଗୋଢ଼େଇ ଆସିଲେ ଆଜ୍ଞା। ବାଘ ଭୟରେ ମଧ୍ୟ ଆମେ ବହୁତ ଜଙ୍ଗଲ ଛେଳି ଛାଡ଼ି ଦେଇ ପଳେଇ ଆସିଲୁ ଘରକୁ ଆଜ୍ଞା। ଆଜି ଖାଇଛି 8ଟା, 5-7ଟା ମଧ୍ୟ ଘାଉ ହେଇକିରି ପଡ଼ିଛି।
ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଚାନ୍ଦବାଲି ବ୍ଲକ ସାରଣାର ରାଜସ୍ୱ ନିରୀକ୍ଷକ ପ୍ରହ୍ଲାଦ ସାମନ୍ତ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଜମି ପଟ୍ଟା କରାଇଦେବାକୁ ଓରାସାହି ପଞ୍ଚାୟତ ପିଠିଆ ସେଣ୍ଢ ଗାଁର ବିଶ୍ୱନାଥ ପରିଡ଼ାଙ୍କଠାରୁ ସେ ଲାଞ୍ଚ ଦାବି କରିଥିଲେ। ଖୋର୍ଦ୍ଧା ବରୁଣେଇ ପୀଠ ନିକଟରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକ ଗୁରୁତର। ଆହତ ଯୁବକ ହେଲେ ଟାଙ୍ଗି କୁହୁଡ଼ିର ଆଦିତ୍ୟ ପ୍ରସାଦ ଦାସ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ନରଣଗଡ଼ରେ ରାସ୍ତା କାମରେ ବିଳମ୍ବକୁ ନେଇ ବଢୁଛି ଅସନ୍ତୋଷ। ରାସ୍ତାରେ ପାଣି ଟ୍ୟାଙ୍କର ରଖିବା ସହ ଟାୟାର ଜାଳି ଅବରୋଧ କରିଛନ୍ତି ଗ୍ରାମବାସୀ। ସେହିପରି ଠିକା ସଂସ୍ଥାର ସୁପରଭାଇଜର, ଟ୍ରାକ୍ଟର ଓ ଜେସିବି ଡ୍ରାଇଭରକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ରାସ୍ତା କାମ ବିଳମ୍ବ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ବିଳମ୍ବ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସପ୍ତାହେ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ଗ୍ରାମ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ କହିଛନ୍ତି।
କିନ୍ତୁ 2 ବର୍ଷ ପରେ ମଧ୍ୟ ରାସ୍ତା କାମ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ, ଯାହାଫଳରେ କି ଅଧା ପାନ୍ତରିଆ ହେଇକି ପଡ଼ିଛି। ଇଏ ରାସ୍ତା ଯୋଗୁଁ ରାସ୍ତା ଉପରେ 7 ଖଣ୍ଡ ଗ୍ରାମର ଲୋକ ଯିବା ଆସିବା ଭିତରେ ନିର୍ଭର କରୁଛନ୍ତି। କିନ୍ତୁ ଏଇ ରାସ୍ତା ଯୋଗୁଁ ଆମର ବି 2 ଜଣ ପିଲା ଆକ୍ସିଡେଣ୍ଟର ଶିକାର ହୋଇ ଘରେ ପଡ଼ିଛନ୍ତି। ଆମେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବାକୁ ବାଧ୍ୟ ହେବୁ।
କଣ୍ଟ୍ରାକ୍ଟର ଆପଣଙ୍କର ଆସନ୍ତା ଶୁକ୍ରବାରଠୁ କାମ ଆରମ୍ଭ କରିବ। ମୁଁ ଆଜି ସେ ସାଇଟ୍କୁ ବି ଯାଇଥିଲି ଏବଂ କଣ୍ଟ୍ରାକ୍ଟରକୁ ବିଧିବଦ୍ଧ ଭାବରେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିକି ଆସିଛି ଏବଂ ଆମେ ଆସନ୍ତା ଫେବୃଆରୀ ମାସ ଭିତରେ ସେ ରାସ୍ତାକୁ ସମ୍ପୂର୍ଣ୍ଣ କରିକି ଲୋକମାନଙ୍କ ସେବାରେ ଛାଡ଼ିଦେବୁ।
5 ଦଫା ଦାବି ନେଇ ଅଲ୍ ଓଡ଼ିଶା ଅଣଗେଜେଟେଡ୍ ପ୍ରାଣୀଧନ ବୈଷୟିକ ଅଧିକାରୀ ସଂଘର ଆନ୍ଦୋଳନ। ପ୍ରାଣୀଧନ ନିରୀକ୍ଷକ ନିଯୁକ୍ତି ନିୟମର ସଂଶୋଧନ, ନିରୀକ୍ଷକଙ୍କୁ ଡିପ୍ଲୋମା ମାନ୍ୟତା ପ୍ରଦାନ, ଚୁକ୍ତିଭିତ୍ତିକ ପ୍ରାଣୀଧନ ନିରୀକ୍ଷକଙ୍କୁ ନିୟମିତ କରିବା ଆଦି ଦାବି କରି ବ୍ରହ୍ମପୁର ପ୍ରାଣୀଧନ ଚିକିତ୍ସାଳୟ ସମ୍ମୁଖରେ କରାଯାଇଛି ଧାରଣା। ପୂର୍ବରୁ ଦାବି ପୂରଣ ନେଇ ନିରୀକ୍ଷକମାନେ ଗତ 29 ତାରିଖରୁ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଥିଲେ। ସରକାର ଦାବି ପ୍ରତି ଦୃଷ୍ଟି ନ ଦେବାରୁ ବୁଧବାରରୁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। 29 ତାରିଖରୁ ଗଜପତି ଜିଲ୍ଲାରେ ଜାରି ରହିଛି ରୁବେଲା ଓ ମିଳିମିଳା ଟିକାକରଣ। ତେବେ କିଛି ଖଳ ପ୍ରକୃତିର ଲୋକଙ୍କ ଯୋଗୁଁ ଏହି କାର୍ଯ୍ୟକ୍ରମର ସଫଳତା ଉପରେ ଆଶଙ୍କା ଦେଖାଦେଇଛି। ତେଣୁ ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ରଖିଛନ୍ତି। ଟିକା ନେଲେ ଶିଶୁଙ୍କର କ୍ଷତି କିମ୍ବା ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ 73% ଟିକାକରଣ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଏହି ଟିକା ନେଲେ ଝିଅଙ୍କ ବନ୍ଧ୍ୟା ଦୋଷ ଏବଂ ପୁଅମାନେ ନପୁଂସକ ହେବା ନେଇ ଗୁଜବ ଚାଲିଛି। ତେଣୁ ଲୋକେ ଆତଙ୍କିତ ହୋଇ ଶିଶୁଙ୍କୁ ଏହି ଟିକା ଦେଉନଥିବା ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲା ଆଣେଣୀଗଡ଼ ପଞ୍ଚାୟତ ମାଧପୁର ଖଜୁରୀପଡ଼ାରେ ଥିବା କୁମ୍ଭୀ ଦରହରେ ମାଛ ମଡ଼କ। ନଦୀରେ ମରିଯାଇଥିବା ମାଛ ଭାସୁଥିବା ଦେଖିବାକୁ ମିଳିଛି। ଏତେ ପରିମାଣରେ ମାଛ କାହିଁକି ଓ କିପରି ମରିଯାଉଛନ୍ତି ତାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ବଣଭୋଜି ପାଇଁ ଆସିଥିବା ଲୋକେ ମାଛଗୁଡ଼ିକ ମାରିଦେଇଥିବା ଦେଖିଥିଲେ। ତେବେ ମାଛଗୁଡ଼ିକ କିଭଳି ଏମିତି ମରିଲେ ତାହାର ତଦନ୍ତ ପାଇଁ ଦାବି କରିଛନ୍ତି ଲୋକେ। ପାରାଦୀପ ପୋର୍ଟ 1 ନମ୍ବର ଗେଟ୍ ନିକଟସ୍ଥ ନିଷିଦ୍ଧାଞ୍ଚଳରେ ଏକ ନିର୍ମାଣ କାର୍ଯ୍ୟ ବେଳେ ହଠାତ୍ 14 ମିଟର ମାଟି ଅତଡ଼ା ଧସି ଯାଇଛି। ତେବେ ଏଥିରେ କୌଣସି ଜୀବନହାନି ହୋଇନାହିଁ। ବିପଦ ଆଶଙ୍କା କରି ସ୍ଥାନୀୟ 18 ବାଙ୍କି ନେହେରୁ ବଙ୍ଗଳା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରିଦିଆଯାଇଛି। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ପାରାଦୀପ ବନ୍ଦର ସମ୍ପ୍ରସାରଣ ଯୋଜନାରେ ୱାଗନ ଟିପର ପାଇଁ ଏଠାରେ ପାଇଲିଂ ନିର୍ମାଣ କରାଯାଉଥିଲା। ତେବେ ସେହି ସ୍ଥାନରେ ବାଲିଆ ମାଟି ଥିବାରୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ, ପୋର୍ଟ ସଚିବ, ମୁଖ୍ୟ ଯନ୍ତ୍ରୀଙ୍କ ସମେତ ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ପ୍ରମୁଖ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି ସୂଚନା ମିଳିଛି। ପାରାଦୀପ ବନ୍ଦର ପରିସରରେ ଥିବା ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ପହଞ୍ଚିଛି ତିନିଟି ଅତ୍ୟାଧୁନିକ ମୋବାଇଲ ହାର୍ବର କ୍ରେନ୍। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 100 ଟନ୍ ବିଶିଷ୍ଟ ଏହି କ୍ରେନ୍ ଦ୍ୱାରା ବିଶେଷ ଭାବେ ପଣ୍ୟଦ୍ରବ୍ୟ, ଷ୍ଟିଲ୍ କଣ୍ଟେନର ଏବଂ ସାର ଜାତୀୟ ସାମଗ୍ରୀକୁ ଅତି ସହଜରେ ସ୍ଥାନାନ୍ତରିତ କରାଯାଇପାରିବ। ପୂର୍ବରୁ ଏଠାରେ ଦୁଇଟି ଆରଟିଜି କ୍ରେନ୍ ବ୍ୟବହାର କରାଯାଉଥିଲା। ଜେମ୍ ବକ୍ସି ଗ୍ରୁପ୍ କମ୍ପାନୀ ପକ୍ଷରୁ ପାରାଦୀପ ବନ୍ଦର ସହ ଚୁକ୍ତିଭିତ୍ତିକ ପଣ୍ୟ କାରବାର ପାଇଁ ଏକ ବହୁମୁଖୀ ବର୍ଥ ନିର୍ମାଣ କରାଯାଇଛି। ଅତ୍ୟାଧୁନିକ କ୍ରେନ୍ ଆସିବା ପରେ କ୍ୟାପ୍ଟେନ୍ ମନପ୍ରୀତ ସିଂ, ଦିଲ୍ଲୀ ଓ ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଏହାକୁ ସ୍ୱାଗତ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏହି ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ 3028 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସରେ ଅନୁଷ୍ଠିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଛାତ୍ରଛାତ୍ରୀଙ୍କ ଏବଂ ମହିଳାମାନେ ଏଥିରେ ରକ୍ତଦାନ କରିଥିଲେ। ଶେଷ ଦିନରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ବିଶ୍ୱଶାନ୍ତି ଓ ଜନକଲ୍ୟାଣ ପାଇଁ 15 ବର୍ଷ ଧରି ଚାଲିଛି ଅଖଣ୍ଡ ନାମଯଜ୍ଞ। ବରଗଡ଼ ଜିଲ୍ଲା ଅମ୍ବାଭୋନା ଚୈତନ୍ୟ ବିହାର ରାଧାମାଧବ ଆଶ୍ରମ ନାମଯଜ୍ଞରେ ସାମିଲ ହେଉଛନ୍ତି ଶହ ଶହ ଭକ୍ତ। ଦୈନନ୍ଦିନ କୀର୍ତ୍ତନରେ ସୃଷ୍ଟି ହେଉଛି ଭାବବିହ୍ୱଳ ପରିବେଶ। ମନ୍ତ୍ର ଜପ ସହ ଝାଞ୍ଜ, ମୃଦଙ୍ଗ, ଘଣ୍ଟ, ଶଙ୍ଖ ଏବଂ ହରିବୋଲ ଶବ୍ଦରେ କମ୍ପୁଛି ପରିବେଶ। ନିମନ୍ତ୍ରଣକୁ ଏଠି ନାହିଁ ଅପେକ୍ଷା, ସ୍ୱେଚ୍ଛାକୃତ ଭାବେ ଶ୍ରଦ୍ଧାଳୁ ଆସି ଏହି ଆଧ୍ୟାତ୍ମିକ ପରିବେଶରେ ନିଜକୁ ସାମିଲ କରୁଛନ୍ତି।